ରାଇରଙ୍ଗପୁର ଅବକାରୀ ପକ୍ଷରୁ ଚଢାଉ, 100 ଲିଟର ଦେଶୀ ମଦ ଜବତ, 3000 କେଜି ମହୁଲ ପାଉଚ ନଷ୍ଟ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ପାର୍ବତ୍ୟ ଅଞ୍ଚଳରେ ଚୋରା ମଦର କୁଟୀର ଶିଳ୍ପ ଚାଲିଛି। କରୋନା ମହାମାରୀ ସଂକ୍ରମଣରେ ଚାରିଆଡ଼େ ଲକଡାଉନ ଏବଂ ସଟ୍ଡାଉନ ଚାଲିଛି। ମଦ ମାଫିଆଙ୍କୁ ଗୋଳିଆ ପାଣି ସୁହାଉଛି। ଗାଁ ସ୍ୱୟଂ ସହାୟକ ଗୋଷ୍ଠୀ, ଟୋକା, ଜନପ୍ରତିନିଧି, ପ୍ରଶାସନ ସହିତ ହାତ ମିଳାଇ କାରବାର ଧୁମଧାମରେ ଚଲାଇଛନ୍ତି। ପୋଲିସ ଏବଂ ଅବକାରୀ କେତେବେଳେ କେମିତି ଟାର୍ଗେଟ ଫୁଲ ପାଇଁ ଆଖି ଦୃଶିଆ ନାମକ ମାତ୍ର ଚଢାଉ କରୁଛନ୍ତି। ତେଣୁ ଆୱାଜ କେହି ଉଠାଉନାହାନ୍ତି। ଜିଲ୍ଲା ସୁପ୍ରିଟେଣ୍ଡେଣ୍ଟ ପୁରୁଷୋତ୍ତମ ଧାରୁଆଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଅବକାରୀ ବିଭାଗ ଓଆଇସି ହରିହର ସିଂ, ସଚିପଦ ମହାନ୍ତ, ବୁଦ୍ଧଦେବ ମହାନ୍ତ, କ୍ରିଷ୍ଣା ପିନ୍ଧାଣୀ, ସୁମନ୍ତ ମହାନ୍ତ, ବିଜୟ ମହାନ୍ତ, ଆମ୍ବିକା ନାୟକ, ତ୍ରିବେଣୀ ମହାନ୍ତ, ଚୂଡ଼ାମଣି ସିଂ, ସିଦ୍ଧେଶ୍ୱର ନାୟକ, ଶରତ ମହାନ୍ତ ପ୍ରମୁଖ କୌଣସି ସୂତ୍ରରୁ ଖବର ପାଇ ଜାମପାଣି ଗାଁ ନିକଟସ୍ଥ ଜଙ୍ଗଲ ନାଳ ପାଖରେ ଚୋରାରେ ଦେଶୀ ମଦ ରନ୍ଧା ହେଉଥିବା ଖବର ପାଇ ଚଢାଉ କରିଥିଲେ। ମଦ ମାଫିଆମାନେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଦେଖି ଜଙ୍ଗଲ ଭିତରକୁ ଲୁଚି ପଳାଇଥିଲେ। ସେଠାରେ 70 ଲିଟର ଦେଶୀ ମଦ ଜବତ ସହ 2200 କେଜି ମହୁଲ ପତି ଓ ରୋଷେଇ ସାମଗ୍ରୀକୁ ନଷ୍ଟ କରିଦେଇଥିଲେ। ସେହିଭଳି କୁଲୋଡ଼ିଆ ଗ୍ରାମ୍ୟ ଜଙ୍ଗଲରେ ଚଢାଉ କରି 30 ଲିଟର ଦେଶୀ ମଦ ଜବତ ସହ 800 କେଜି ମହୁଲ ପାଉଚ ନଷ୍ଟ ଏବଂ ରୋଷେଇ ସାମଗ୍ରୀକୁ ନଷ୍ଟ କରିଦିଆଯାଇଥିଲା। ଅବକାରୀ ବାରମ୍ବାର ଚଢାଉ କରୁଥିବା ବେଳେ ମଦ ମାଫିଆମାନେ ଖସି ପଳାଉଛନ୍ତି, ତାହା ସାଧାରଣ ଜନତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ମଦ ମାଫିଆଙ୍କୁ କାବୁ କରିବାରେ ଏପର୍ଯ୍ୟନ୍ତ ଅବକାରୀ ବିଭାଗ ପାରିବା ପଣିଆ ଦେଖେଇ ପାରିନାହିଁ, ଯାହାଫଳରେ ମଦ ମାଫିଆଙ୍କ ଦୌରାତ୍ମ୍ୟ, ଚୋରାଚାଲାଣ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଚୋରା ମଦ ମାଫିଆଙ୍କ ଉପରେ କେବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।